ପରଲୋକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 61 ବର୍ଷ ବୟସରେ ପରଲୋକ। କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। ଗଭୀର ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଷ୍ଣୁ ସେଠୀଙ୍କ ବିୟୋଗରେ ରାଜନୈତିକ ମହଲରେ ଗଭୀର ଶୋକ। ଭୁବନେଶ୍ୱର ଏମ୍ସ ଯାଇ ଅନ୍ତିମ ଦର୍ଶନ କଲେ ବିଭିନ୍ନ ଦଳର ନେତା। ଦୁଇଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ପୈତୃକ ଗାଁ ତିହିଡ଼ି ମଙ୍ଗରାଜପୁରରେ ହେବ ଅନ୍ତିମ ସଂସ୍କାର। କଣ୍ଟାବାଞ୍ଜିରେ ଲଜ୍ରୁ ବିପୁଳ ଟଙ୍କା ଜବତ ଘଟଣାରେ ହୋଇଥିଲା ହେରଫେର। ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ଏସ୍ଡିପିଓ ହୃଷିକେଶ ମେହେରକୁ ପୋଲିସ ମୁଖ୍ୟାଳୟକୁ ବଦଳି। ମାମଲାରେ ହସ୍ତକ୍ଷେପ କରିପାରିବେନି ଏସ୍ଡିପିଓ। ଆଜିଠୁ 21 ଯାଏଁ ଅତି ପ୍ରବଳ ବର୍ଷା। ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ସକାଳୁ ବର୍ଷା ଜାରି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଖୋଲିଲା ହୀରାକୁଦର 4 ଗେଟ୍। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଟକ ଗସ୍ତ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର କଲେ ତଦାରଖ। 2023 ଶେଷ ସୁଦ୍ଧା ସରିବ ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ। ତାଳଦଣ୍ଡା କେନାଲ, ଛତ୍ରବଜାର ମାର୍କେଟ ପିଣ୍ଡି ଏବଂ ପୋଲ କାର୍ଯ୍ୟର ମଧ୍ୟ କଲେ ଅନୁଧ୍ୟାନ। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଆଜି ଅନ୍ତିମ ସଂସ୍କାର। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ କିଙ୍ଗ ଚାର୍ଲସଙ୍କୁ ଭେଟିଲେ ରାଷ୍ଟ୍ରପତି ମୁର୍ମୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ ଓ ରାଜ ପରିବାର ସଦସ୍ୟ ହେବେ ସାମିଲ।